ହିଲ୍ଟପ୍ ସ୍ନାତକ ମହାବିଦ୍ୟାଳୟ ପରିସରରେ ଉଭୟ ଯୁକ୍ତ 2 ଓ ଯୁକ୍ତ 3 ବିଦ୍ୟାର୍ଥୀମାନଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ 26/11ରେ ଅନୁଷ୍ଠିତ ହୋଇ 27/11ରେ ସମାପନ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବର ପ୍ରାରମ୍ଭ ଦିବସରେ ମହାବିଦ୍ୟାଳୟର ଛାତ୍ରମାନେ ସ୍ଥାନୀୟ ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ମୋହନା ବଜାର ପରିକ୍ରମା କରି କଲେଜ ପରିସରରେ ପହଞ୍ଚିଥିଲେ। ଏହି ଉତ୍ସବକୁ ଯୁକ୍ତ 2 ଅଧ୍ୟକ୍ଷ ସୀମାଞ୍ଚଳ ସାହୁ ଓ ଯୁକ୍ତ 3 ଅଧ୍ୟକ୍ଷ ଶୁଭ୍ରକାନ୍ତ ମହାନ୍ତି ଉଦ୍ଘାଟନ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ଉତ୍ସବର ଉଦ୍ଯାପନୀ ଦିବସରେ ଅଧ୍ୟକ୍ଷ ସୀମାଞ୍ଚଳ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଯୁକ୍ତ 3ର ଅଧ୍ୟକ୍ଷ ଶୁଭ୍ରକାନ୍ତ ମହାନ୍ତି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କ୍ରୀଡ଼ା ଉତ୍ସବକୁ ଇଂରାଜୀ ଅଧ୍ୟାପକ ଏସ୍ ରମେଶ, ଗ୍ରନ୍ଥାଗାର ରକ୍ଷକ ଗୋପାଳ ପଟ୍ଟନାୟକ, ବରିଷ୍ଠ ଅଧ୍ୟାପକ ଭଗବାନ ବିଷୋୟୀ, ପ୍ରଣବାନନ୍ଦ ପାଟଯୋଶୀ, ମନୋରଞ୍ଜନ ପାଣିଗ୍ରାହୀ, ସୁଖବିନ୍ଦର ସିଂ, ସନ୍ତୋଷ କୁମାର ନନ୍ଦ, ରୀତା କୁମାରୀ ଶତପଥୀ, ସ୍ୱୟଂପ୍ରଭା ସାହୁ, ନୀଳାଞ୍ଚଳ ରଥ, କିରାନୀ କାମାକ୍ଷା ପ୍ରସାଦ ପଟ୍ଟନାୟକଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।